ମାସେ ଧରି ମହାରାଷ୍ଟ୍ରରେ ଚାଲିଥିବା ମହାନାଟକରେ ଖୁବ୍ ଶୀଘ୍ର ପଡ଼ିପାରେ ଯବନିକା। ସରକାର ଗଠନ ନେଇ ଶିବସେନା, ଏନ୍ସିପି, କଂଗ୍ରେସ ମଧ୍ୟରେ ଡିଲ୍ ଫାଇନାଲ ହୋଇଛି। ମୁଖ୍ୟମନ୍ତ୍ରୀ ହେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏନେଇ ସୂଚନା ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏନ୍ସିପିରୁ ହେବେ ଉପମୁଖ୍ୟମନ୍ତ୍ରୀ। କଂଗ୍ରେସକୁ ମିଳିବ ବାଚସ୍ପତି ପଦ। ଶିବସେନାକୁ 16, ଏନ୍ସିପିକୁ 15 ଓ କଂଗ୍ରେସକୁ ମିଳିବ 12 ମନ୍ତ୍ରୀ ପଦ। ଏନେଇ ସହମତି ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ଶିବସେନା, ଏନ୍ସିପି, କଂଗ୍ରେସ ପ୍ରତିନିଧି ଦାବି ରଖିପାରନ୍ତି।
ପ୍ରଥମ ଥର ପାଇଁ ଠାକରେ ପରିବାର ମୁଣ୍ଡରେ ତାଜ। ଏବେ ଆଉ କିଙ୍ଗମେକର ନୁହେଁ, କିଙ୍ଗ ହେବେ ଉଦ୍ଧବ ଠାକରେ। ପୁରା 5 ବର୍ଷ ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଶିବସେନା ସୁପ୍ରିମୋ। ସରକାର ଗଠନ ଉପରେ ମୋହର ମାରିଛନ୍ତି ଏନ୍ସିପି, କଂଗ୍ରେସ ଓ ଶିବସେନା। ଆଜି ତିନି ଦଳ ମଧ୍ୟରେ ଶେଷ ବିଚାର ବିମର୍ଶ ହୋଇଥିଲା। ବୈଠକରେ ମନ୍ତ୍ରଣାଳୟ ଭାଗବଣ୍ଟା ମଧ୍ୟ ଛିଣ୍ଡିଛି। ବିଧାୟକ ସଂଖ୍ୟାକୁ ନେଇ 16, 15, 12 ଫର୍ମୁଲାରେ ସହମତ ହୋଇଛନ୍ତି ତିନି ଦଳ। ମୁଖ୍ୟମନ୍ତ୍ରୀ ପଦକୁ ମିଶାଇ ଶିବସେନାକୁ ମିଳିପାରେ 16ଟି ମନ୍ତ୍ରୀ ପଦ। ଏଥିରେ ରହିଛି 11ଟି କ୍ୟାବିନେଟ୍ ଓ 5 ରାଷ୍ଟ୍ରପାହ୍ୟା। ସେହିପରି ଏନ୍ସିପି ଖାତାରେ ଉପମୁଖ୍ୟମନ୍ତ୍ରୀ ପଦ ସମେତ ପଡ଼ିବ 15ଟି ମନ୍ତ୍ରାଳୟ, 11 କ୍ୟାବିନେଟ୍ ପାହ୍ୟା ଓ 4 ରାଷ୍ଟ୍ରପାହ୍ୟା। 9 କ୍ୟାବିନେଟ୍ ଓ 3 ରାଷ୍ଟ୍ରପାହ୍ୟା ସହ 12ଟି ମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବ କଂଗ୍ରେସ। ତେବେ କଂଗ୍ରେସ ଭାଗରେ ରହିଛି ବାଚସ୍ପତି ପଦବୀ।
पुन्हा एकदा सांगतो की आज तिन्ही पक्षाचे ज्येष्ठ नेते पहिला प्रथम एकत्र बसले। बऱ्याचशा गोष्टीवरती आम्ही मार्ग काढलेला आहे, पण आम्ही असं ठरवले की एकही मुद्दा अनुत्तरित ठेवायचा नाही, म्हणून सगळे विषय सोडवल्यानंतर पूर्ण सगळ्या विषयांची उत्तरं घेऊन आम्ही तुमच्यासमोर येतो आहोत। पण चर्चा अतिशय चांगली आणि योग्य दिशेने चालू आहे।
ଆଜି ଚୂଡ଼ାନ୍ତ ବୈଠକ ପୂର୍ବରୁ ପୃଥକ ପୃଥକ ବୈଠକ କରିଥିଲେ ତିନି ଦଳ। ମାତୋଶ୍ରୀରେ ଶିବସେନା ନେତାଙ୍କ ସହ ଆଲୋଚନା କରିଥିଲେ ଉଦ୍ଧବ ଠାକରେ। ସେହିପରି କଂଗ୍ରେସ ଓ ଏନ୍ସିପି ସେମାନଙ୍କ ସହଯୋଗୀଙ୍କ ସହ ସରକାର ଗଠନ ନେଇ ଆଲୋଚନା କରିଥିଲେ। ଅନ୍ୟପଟେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟକୁ ସୁବିଧାବାଦୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ଏହି ମେଣ୍ଟ ହୋଇଛି। 6ରୁ 8 ମାସ ଭିତରେ ମେଣ୍ଟ ଭାଙ୍ଗିଯିବ ବୋଲି ସେ ଭବିଷ୍ୟବାଣୀ ଶୁଣାଇଛନ୍ତି। ସେପଟେ ସଞ୍ଜୟ ରାଉତ କହିଛନ୍ତି, ପୁରା 5 ବର୍ଷ ରହିବେ ଶିବସେନା ମୁଖ୍ୟମନ୍ତ୍ରୀ। ବିଜେପି ଇନ୍ଦ୍ରପଦ ଦେଲେ ବି ମଞ୍ଜୁର ହେବ ନାହିଁ।
शिवसेना जिस विचारधारा पर चलती है उसको पूरी तरह कांग्रेस विरोध करती है और कांग्रेस जिस विचारों पर चलती है उसको शिवसेना विरोध करती है और एनसीपी भी शिवसेना के विचारों से तालमेल नहीं रखती। तो विचार और सिद्धांतों के आधार पर ये अलायंस नहीं हुई है, ये अपॉर्चुनिज्म की अलायंस है और ये टिकेगी नहीं और महाराष्ट्र में स्थिर सरकार भी नहीं दे पाएगी। ये एक प्रकार से महाराष्ट्र का काफ़ी इसमें नुकसान होगा अगर होती है तो। और मुझे लगता है कि महाराष्ट्र के लिए निश्चित रूप से अस्थिर सरकार ये महाराष्ट्र के लिए अच्छी बात नहीं होगी।
मुख्यमंत्री शिवसेना का बनेगा और मैं इतना ही कहता हूँ, पूरी महाराष्ट्र की जनता की इच्छा है और लाखों शिवसैनिकों की भावना है कि उद्धव ठाकरे साहब मुख्यमंत्री बने और हमें विश्वास है वो हमारी भावना की आदर करें।
ନିର୍ବାଚନ ଫଳାଫଳ ବାହାରିବାର ଦୀର୍ଘ ମାସେ ପରେ ମହାରାଷ୍ଟ୍ରରେ ଗଠନ ହେବ ସରକାର। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇପାରନ୍ତି ତିନି ଦଳର ପ୍ରତିନିଧି। Bureau report, Kalinga TV.